କଟକରୁ ଯେ ପୂଜା ପୂର୍ବରୁ ଅଶାନ୍ତ କଟକ, ପୁଣି ଫୁଟିଛି ଗୁଳି। କଟକ ପିଠାପୁର କୋଠା ସାହିରେ ଗୁଳିକାଣ୍ଡରେ ଜଣେ ଯୁବକ ମୃତ୍ୟୁବରଣ କରିଛନ୍ତି। ମୃତକ ହେଉଛନ୍ତି ଭଗତପୁର ଅଞ୍ଚଳର ଦିଲ୍ଲୀପ ସାହୁ। ବଚସା ପରେ ଗୁଳିକାଣ୍ଡ ହୋଇଥିବା ଜଣାପଡ଼ିଛି। ଟଙ୍କା ନେଣଦେଣକୁ ନେଇ ଏହି ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଖବର ଆସୁଛି କଟକରୁ ଯେ ଯେଭଳି ଭାବେ ଗୁଳିକାଣ୍ଡ ଘଟିଛି କଟକରେ, ଜଣେ ମୃତ୍ୟୁବରଣ କରିଛନ୍ତି। ପୂଜା ପୂର୍ବରୁ କଟକରେ ଏ ଗୁଳିକାଣ୍ଡ ଘଟଣା ଦେଖିବାକୁ ମିଳିଛି। ପିଠାପୁର କୋଠା ସାହିରେ ଗୁଳିକାଣ୍ଡରେ ଜଣେ ଯୁବକ ମୃତ୍ୟୁବରଣ କରିଛନ୍ତି। ଟଙ୍କା ନେଣଦେଣକୁ ନେଇ ଏ ଗୁଳିକାଣ୍ଡ ହୋଇଥିବା କୁହାଯାଉଛି।
ଭଡ଼ା ନାହିଁ, ତାଙ୍କଠୁ କ'ଣ ପଇସା ପାଇବାର ଥିଲା, ଖେଳ ପଇସା କ'ଣ ଥିଲା। ସେ ବାରମ୍ବାର ଆସି ମାଗିଲାଠୁ ଇଏ ହେଉନଥିଲେ, ଆସିଛି ତାକୁ ଗୁଳି ଫାୟାରିଂ କରି ମାରିକି ପକେଇଛନ୍ତି। ଆଉ ଡକେଇ ମାରିଛନ୍ତି, ପଇସା ନେବୁ ପଇସା ନେବୁ ଡକେଇ ମାରିଛନ୍ତି।
ଡକେଇ ମାରିଛନ୍ତି,
ଆମେ ଜାଣିନୁ, 2 ଘଣ୍ଟା ପରେ ପଡ଼ିଛି, ମାନେ ମନୁ ମନୁ ଲାଷ୍ଟ ମାନେ ମରିଗଲା ପରେ ଏବେ ସବୁ ଲୋକ ଆସିଲାଠୁ ଆମେ ଜାଣିବାକୁ ପାଇଲୁ। ଆଉ
ଦେଖୁଛନ୍ତି କ୍ଲାଉଡ୍ ଏରିଆ, ନିଶ୍ଚିତ ଜନଗହଳିପୂର୍ଣ୍ଣ ଅଞ୍ଚଳ, ପୁଣି ଦିନ 1 କି 12:30 ବେଳେ ଘଟଣା କି 2ଟା ଭିତରେ ଘଟଣା। ଯଦି ଏମିତି ଯୋଉ କିଏ ବି କରିଥାଉ, କୌଣସି ଶତ୍ରୁତା ନେଇକରି ଏ ଜଘନ୍ୟ କାଣ୍ଡ କରିଥାନ୍ତୁ, ଆମେ ଗ୍ରାମବାସୀ ତରଫରୁ ଅନୁରୋଧ କରୁଛୁ ପୁଲିସ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, ୟା ଭିତରେ ଉଚିତ ତଦନ୍ତ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଟଙ୍କା ଆଜି ମାଗିବା ପାଇଁ ଆସିଥିଲେ, ସେଇ ଟାଇମରେ ତାଙ୍କ ଦୁଇଟା ଲୋକ ଭିତରେ ଡିସ୍ପ୍ୟୁଟ୍ ହେଲା और ଏ ଯୋଉ ଅଜିତ ଜେନା ଅଛି ସେ ସାୟଦ ଫାୟାରିଂ କରିଦେଇଛି ତାଙ୍କ ଉପରେ ଆଉ ତାଙ୍କ ଡେଥ୍ ହେଇଛି। ଇନଭେଷ୍ଟିଗେସନ ହବ, ଯୋଉ ବି ଆସିବ ସେ ପରେ ଜଣା ପଡ଼ିବ କେ କେ ଥିଲା, କौन କौन ବନ୍ଦୁକ ୟୁଜ୍ ହେଇଛି, କେମିତି କौन ପରିସ୍ଥିତିରେ ଘଟଣା ହେଲା। କିନ୍ତୁ ପ୍ରାଇମା ଫେସିଆ ଯୋଉ ଜଣା ପଡୁଛି ଟଙ୍କା ଲେନ ଦେଇକେ ଲେକେ ଦୁଇ ଲୋକ ଭିତରେ ଡିସ୍ପ୍ୟୁଟ୍ ଥିଲା, ସେ ପାଇଁ ହେଇଛି।
ଦୀପକ ଷଡ଼ଙ୍ଗିଆ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୀପକ, କଣ ପୁରା ଘଟଣାକ୍ରମ, ଯୋଉ ଟଙ୍କା ନେଣଦେଣର କଥା କୁହାଯାଉଛି, ଇଏ କି ଟଙ୍କା ନେଣଦେଣ?
ମନୋଜ, ଦେଖନ୍ତୁ, ଯଦି ପୁରା ଘଟଣାକ୍ରମ କଥା କହିବା ତାହେଲେ ଦିଲ୍ଲୀପ ସାହୁ ଏବଂ ଯୋଉ କୋଠସାହିର ଯୋଉ ଯୁବକ ଅଭିଯୋଗ ହଉଛି, ଏମାନଙ୍କ ଭିତରେ ଯୋଉ ସମ୍ପର୍କ ଥିଲା, ଏମାନେ ଗୋଟେ ଗ୍ରୁପ କରିଥିଲେ ଏବଂ ସେ ଗ୍ରୁପରେ ବ୍ୟକ୍ତିଗତ ଭାବରେ ସମସ୍ତଙ୍କଠୁ ପଇସା ଆଦାୟ କରାଯାଉଥିଲା ଏବଂ ପଇସା ଆଦାୟ ମାସିକିଆ ପଇସା ଆଦାୟ କରାଯାଉଥିଲା। ପଇସା ଆଦାୟ ପରେ ଲଟେରୀ ଉଠାଣ ହଉଥିଲା ଏବଂ ଲଟେରୀ ଉଠାଣ ଯାହା ଲଟେରୀ ଉଠିଲା ସେମାନେ ନଉଥିଲେ, କିମ୍ବା ଯାହାର କିଛି ଆବଶ୍ୟକତା ଅତ୍ୟାବଶ୍ୟକୀୟ କିଛି ଜରୁରୀକାଳୀନ ପରିସ୍ଥିତିରେ ସେମାନେ ଏଇ ଯୋଉ ପଇସା ରହିଛି ସେ ପଇସାରୁ ସେମାନେ କରଜ ଆକାରରେ ନଉଥିଲେ, ଧାର ଆକାରରେ ନଉଥିଲେ ବା ଋଣ ଆକାରରେ ନଉଥିଲେ ଏବଂ ତାକୁ ପରେ ସୁଝୁଥିଲେ। ଏଇଭଳି ଗୋଟେ ତାଙ୍କ ଭିତରେ ବ୍ୟବସାୟ ଚାଲିଥିଲା, ବ୍ୟବହାର ଚାଲିଥିଲା ବା ପଇସା ରଖୁଥିଲେ, ଗୋଟେ କୋଠ କରି ପଇସା ରଖୁଥିଲେ ସେମାନେ। ସେଇ ପଇସା କିଛି ପାଇ ଦିଲ୍ଲୀପ ସାହୁ କିଛି ପଇସା ପାଇବାର ଥିଲା, କିନ୍ତୁ ସେ ଯୋଉ ଗ୍ରୁପରେ ଅନ୍ୟ ଯୋଉ ଯୁବକ ମାନେ ଥିଲେ ସେମାନଙ୍କୁ ଦିଲ୍ଲୀପ ସାହୁ ବରାବର ସେ ପଇସା ମାଗୁଥିଲେ, କିନ୍ତୁ ସେ ପଇସା ସେମାନେ ତାକୁ ଦଉନଥିଲେ ଏବଂ ସେଇ ପଇସା ନବା ପାଇଁ ଆଜି କୋଠସାହିର କିଛି ଯୁବକ ତାଙ୍କୁ ଡାକିଥିଲେ, ତୁମେ ଆସ, ଦିଲ୍ଲୀପକୁ ଡାକିଥିଲେ ଆସିବା ପାଇଁ ଏବଂ ଆସିକି ପଇସା ନେଇଯିବା ପାଇଁ କହିଥିଲେ। ଦିଲ୍ଲୀପ ଯାଇ ପହଞ୍ଚିଛନ୍ତି କୋଠସାହିରେ ସମ୍ପୃକ୍ତ ଯୁବକଙ୍କ ପାଖରେ ଏବଂ ତାଙ୍କ ଭିତରେ ବଚସା ହେଇଛି। ବଚସା ପରେ ହଠାତ୍ ଗୁଳିକାଣ୍ଡ ହେଇଛି। ଗୁଳିକାଣ୍ଡରେ ପ୍ରାୟ ଦିଲ୍ଲୀପ ସାହୁ ଯିଏ ତାଙ୍କ ଡାହାଣ ଛାତିରେ ପ୍ରାୟ 5ଟି ଗୁଳି ବାଜିଛି ଏବଂ 5 ରାଉଣ୍ଡ ଗୁଳି ଚାଳନା ହେଇଛି, ଯାହା ପାରିପାର୍ଶ୍ୱିକ ସ୍ଥିତି କହୁଛି, ଏବଂ ସେଠାରୁ 5ଟି ଖୋଖା ମଧ୍ୟ ଜବତ କରିଛି ପୋଲିସ। ତେଣୁ 5 ରାଉଣ୍ଡ ଗୁଳି ଚଳେଇଛନ୍ତି ଏବଂ ଗୁଳି ଚଳେଇବା ପରେ ସମ୍ପୃକ୍ତ ଯୁବକମାନେ ସେଠାରୁ ଫେରାର ହେଇଯାଇଛନ୍ତି ଏବଂ ଯୋଉ ଘର ପାଖରେ ଦିଲ୍ଲୀପଙ୍କର ମୃତ ଶରୀର ପଡିଥିଲା ସେ ଘର ଗୃହକର୍ତ୍ତା ଯିଏ ଅଛନ୍ତି ଏବଂ ସେ ଘରର ଅନ୍ୟ ସଦସ୍ୟମାନେ ମଧ୍ୟ ଫେରାର ଅଛନ୍ତି ଏବଂ ପୋଲିସ ସେମାନଙ୍କୁ ଖୋଜାଖୋଜି କରୁଛି ଏବଂ ଘଟଣା ପ୍ରକୃତ ରହସ୍ୟ ଜାଣିବାକୁ ଚାହୁଁଛି। କିନ୍ତୁ ଯେତେବେଳେ ଗଣେଶ ପୂଜା ଭସାଣି ଆଜି ଚାଲିଛି, ସେ ସମୟରେ ଏଭଳି ଗୋଟେ ଦିନ ଦ୍ୱିପହରରେ ଏଭଳି ଗୋଟେ ଘଟଣା ଘଟିବା ନିଶ୍ଚିତ ଭାବରେ କଟକର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମନୋଜ,
କୋଉମାନେ ଘଟେଇଛନ୍ତି ସେମାନେ ପ୍ରାଥମିକ ତଦନ୍ତରେ ସାମ୍ନାକୁ ଆସିଲେଣି କି, ଯେ ଜଣା ପଡିଗଲାଣି କି ଏଇମାନେ ଘଟେଇ ଥାଇ ପାରନ୍ତି?
ଦେଖନ୍ତୁ, ଆମର ଡିସିପିଙ୍କ ସହିତ କଥା ତ ଡିସିପି ଯାହା କହୁଛନ୍ତି ଯେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ଯେଉଁ ଘର ପାଖରେ ଦିଲ୍ଲୀପଙ୍କର ମୃତଦେହ ପଡିଥିଲା ସେଇ ଘରର ଯେହେତୁ ଗୃହକର୍ତ୍ତା ଫେରାର ଅଛନ୍ତି ଏବଂ ସେ ଘରର ଅନ୍ୟ ସଦସ୍ୟମାନେ ମଧ୍ୟ ଫେରାର ଅଛନ୍ତି, ତେଣୁ ସନ୍ଦେହ କରାଯାଉଛି ସେଇ ଘରର କୌଣସି ବ୍ୟକ୍ତି ନିଶ୍ଚିତ ଭାବରେ ଘଟଣାରେ ସମ୍ପୃକ୍ତ ଥାଇପାରନ୍ତି। ଏକଥା ପୋଲିସ ସନ୍ଦେହ କରୁଛି ଏବଂ ପୋଲିସ ସେଇଆକୁ ନେଇକି ଅନୁସନ୍ଧାନ ଆରମ୍ଭ କରିଛି ଏବଂ ସେମାନେ ଯୋଉ ମୋବାଇଲ ବ୍ୟବହାର କରୁଥିଲେ, ଯୋଉ ମୋବାଇଲ ତାଙ୍କୁ କଲ୍ କରିଥିଲେ, ସେ ମୋବାଇଲକୁ ଟ୍ରାକିଂ କରାଯାଉଛି ଏବଂ ସେଇ ଆଧାରରେ ପୋଲିସ ଆଗକୁ ଅନୁସନ୍ଧାନ ଆଗେଇବାକୁ ଚେଷ୍ଟା କରୁଛି। କିନ୍ତୁ ବଡ କଥା ହଉଛି ମୃତଦେହ ପାଖାପାଖି ଘଣ୍ଟାରୁ 1.5 ଘଣ୍ଟା ସେଠାରେ ପଡି ରହିଥିଲା ଏବଂ ଏ ସମ୍ପର୍କରେ ପୋଲିସ ସେ ପର୍ଯ୍ୟନ୍ତ ମଧ୍ୟ ସୂଚନା ପାଇନଥିଲା। ତେଣୁ
ଦୀପକ, କେଉଁ ସମୟରେ, ନିର୍ଦ୍ଦିଷ୍ଟ କେଉଁ ସମୟରେ ଘଟଣାଟି ଘଟିଛି?
ମୃତ ଦିଲ୍ଲୀପଙ୍କର ଭାଇ ଯୋଉ କହୁଛନ୍ତି ଆମକୁ, ପାଖାପାଖି 2:30 ସମୟରେ, 2ଟାରୁ 2:30 ଭିତରେ ଘଟଣା ଘଟିଛି। କାରଣ ସେଇ ସମୟରେ ଦିଲ୍ଲୀପଙ୍କ ମୋବାଇଲକୁ କଲ୍ ଆସିଥିଲା ବୋଲି ସେ କହୁଛନ୍ତି। ତାରି ପରେ ପରେ ଘଟଣା ଘଟିଛି। ତେଣୁ କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ପ୍ରାୟ ଘଣ୍ଟାଏ ଖଣ୍ଡେ ଲାଗିଥିଲା। ଘଣ୍ଟାଏ ପର୍ଯ୍ୟନ୍ତ ପୋଲିସ ସେ ସମ୍ପର୍କରେ ଜାଣିପାରୁନଥିଲା କିମ୍ବା କୌଣସି ସୋର୍ସରୁ ମଧ୍ୟ ସୂଚନା ପାଇପାରୁନଥିଲା ପୋଲିସ ଯେ ଗୋଟେ ଦିନ ଦ୍ୱିପ୍ରହରେ ଏଭଳି ଗୋଟେ ଘଟଣା ଘଟିଛି। ମୃତଦେହ ପାଖାପାଖି ଘଣ୍ଟାଏରୁ ଦେଢ ଘଣ୍ଟା ଧରି ପଡ଼ିଥିଲା। ତାପରେ ପୁରୀ ପୋଲିସ ପହଞ୍ଚିଲେ ଏବଂ ତାପରେ ବାଦାମବାଡ଼ି ଥାନା କର୍ତ୍ତୃପକ୍ଷ ମଧ୍ୟ ପହଞ୍ଚିଲେ ଏବଂ ଘଟଣାସ୍ଥଳରେ ଡିସି ମଧ୍ୟ ପହଞ୍ଚିଛନ୍ତି, ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ତଦନ୍ତ ଯଦିଓ ଆରମ୍ଭ ହୋଇଛି, କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଗୋଟେ ବଡ ପ୍ରଶ୍ନ ଠିଆ ହେଇଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ଦୀପକ। ଦୀପକ ଷଡ଼ଙ୍ଗୀ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ପାଖାପାଖି 2ଟା 2:30 ସମୟରେ ହିଁ ଦିନରେ ଘଟଣା ଘଟିଛି ଏବଂ ଜନଗହଳିପୂର୍ଣ୍ଣ ସ୍ଥାନ ଥିଲା ଏବଂ ଆଜି ଗଣେଶ ପୂଜା ଯେଉଁ ଗଣେଶ ମେଢ଼ ଭସାଣି ଜାରି ରହିଛି, ସେ ସମୟରେ ଏଭଳି ଗୋଟେ ଘଟଣା ଘଟିବା ଏବଂ ଗୁଳିକାଣ୍ଡରେ ଜଣେ ମୃତ୍ୟୁବରଣ କରିବା, ଏହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଗକୁ ଆଜି ଗଣେଶ ପୂଜାରୁ ପାର୍ବଣ ଆରମ୍ଭ ହୋଇସାରିଛି, ଆଗକୁ ଦଶହରା ରହିଛି, ତା ପୂର୍ବରୁ ଏଭଳି କଟକରେ ଗୁଳିକାଣ୍ଡ ଘଟଣାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂଜା ପୂର୍ବରୁ କଟକ ଅଶାନ୍ତ ହୋଇପଡ଼ିଥିବା କୁହାଯାଉଛି, କିନ୍ତୁ ଯେଭଳି ଭାବେ ଏ ଘଟଣା ଘଟିଛି, ଟଙ୍କା ନେଣଦେଣକୁ ନେଇ ଏଭଳି ଘଟଣା ଘଟିଥିବା କୁହାଯାଉଛି ଏବଂ ଯେଉଁଠି ଏ ମୃତଦେହଟି ପଡ଼ିଥିଲା ସେ ନିକଟରେ ଯେଉଁ ଘର ମାଲିକ ଥିଲେ ସେମାନେ ସମସ୍ତେ ଫେରାର ହୋଇଯାଇଛନ୍ତି, ଯେ ସେମାନଙ୍କ ଉପରେ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ପୋଲିସର ତଦନ୍ତ ଜାରି ରହିଛି।